ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ?
कुर्सी पीना नहीं पीना, नहीं पीना, नहीं पीना, कुर्सी पीना नहीं पीना, पीना।
ମୁଁ ଭାବୁ क्या पीना है? अरे ये क्या है? Hi friend, good morning. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଶୁକ୍ରବାର, ତ କିଛି ନାହିଁ, ଏଇନା ବୁଲୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ, ମାନେ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ତ ରଜ ବି ପଳେଇଲା, ବର୍ଷା ବି ବହୁତ ଦିନ ହେଲା ହେଉଛି, ଏ କିଛି ଦିନ ହେବ ଛାଡ଼ିଛି। ତ କେତେବେଳେ ଆସୁଛି ଏମିତି ବର୍ଷା ହେଇଯାଉଛି କି କ'ଣ ଠିକ୍ ରହୁନି। ମାନେ 20-25 ଦିନ ହେବ ବହୁତ କାଉଁଳିଆ ପାଗ ବି କରୁଛି, ଭଲସେ ବି ଖରା ହେଉନି। ଏବେ ଗୁଳି ଗୁଳିଟା ବି ଏତେ ବର୍ଷା ଛାଡ଼ିଯିବାରୁ ହେଉଛି ବହୁତ। ଏତେ ତ ଆଉ କିଛି ନାହିଁ। ତ ମୁଁ ଘରକୁ ଯେବେ ଯାଇଥିଲି ନା, ସେଟା ଆମ ଗଛରେ ବହୁତ ଆମ୍ବ ହେଇଥିଲା। ତ ମୁଁ ସେଟା ଭିଡ଼ିଓ, ମୁଁ ସେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି, ନହେଲେ ମୁଁ ସେଟା ଭିଡ଼ିଓଟା କରିକି ପୋଷ୍ଟ କରିଥାନ୍ତି। ବହୁତ ସାରା ଆମ୍ବ ହେଇଥିଲା। ମୁଁ ନିଜେ ଯେଉଁ ଆମର ଯେଉଁ ବାଥରୁମ୍ ଅଛି, ତାଙ୍କ ସେ ଛାତ ଉପରେ ଯାଇକି ଚଢ଼ିକି ମୁଁ ଆମ୍ବ ଆଣିଥିଲି। ତ ସେମିତି ଆମ ଗଛରେ ବହୁତ ସାରା ଆମ୍ବ ହୁଏ। ସେମିତି ଭିଡ଼ିଓ କରିନଥିଲି, ତ କିଛି ଫଟୋ ଥିଲା ମୁଁ ପୋଷ୍ଟ କରିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ। ମୁଁ ଆମ୍ବ କଥା ଏଇଥିପାଇଁ ଉଠେଇଲି, ଆମ୍ବରେ ତ ପ୍ରାୟତଃ ସମସ୍ତେ କିଛି ନା କିଛି କରିଥିବେ। ତ ଆମ୍ବର ଖଟା ବି ପ୍ରାୟତଃ ଲୋକ କରୁଛନ୍ତି, ଏବେ ପୋଷ୍ଟ କରୁଛନ୍ତି ବହୁତ ସାରା ଲୋକ। ମୁଁ ବି ଏମିତି ଗୋଟେ ଛୋଟ ଭିଡ଼ିଓଟେ କରିଛି। ତ ମୁଁ ସେଥିରେ ଯାହା ପକାଉଛି କି ସେ ମସଲା ପକାଉଛି କି ନାହିଁ ମୁଁ ଜାଣିନି। ତ ଆପଣ ଦେଖିଥିବେ କିମ୍ବା ଜାଣିଥିବେ, ଘର ଲୋକ ବି ଜାଣିଥିବେ। ତ ମୁଁ ଯେଉଁ ଟାଇପ୍ର କରୁଛି, ଆପଣ ନିଶ୍ଚିତ ଥରେ ଟ୍ରାଏ କରିକି ଦେଖିବେ। ମୋର ଆମ୍ବ ହେଲା ମାନେ ନା, ମୋତେ ଆମ୍ବ ଖଟା ଏତେ ଭଲ ଲାଗେ। ବର୍ଷକୁ ଯାହା ବି ହେଲେ ମୋ ଲାଗି କଞ୍ଚା ଆମ୍ବ ଆସିବ, ସେ କଲିମି ଆମ୍ବ। କଞ୍ଚା ଆମ୍ବ ନାହିଁ ତ ସେ ଯେଉଁ ଦେଶୀ ଆମ୍ବ ନାହିଁ, ସେ ଆମ୍ବ ନୁହଁ, ମୋର କଲିମି ଆମ୍ବ ଯେଉଁଟା ମୁଁ ଦେଖେଇଦେବି ସେ ଆମ୍ବଟା, ସେଇଟା କଲିମି ଆମ୍ବ କହନ୍ତି। ତ ଆଉ କେଉଁମାନେ କ'ଣ କେଉଁ ଆମ୍ବ କହନ୍ତି ମୁଁ ତ ଜାଣିନି। ତ ଆପଣ ଯଦି ଜାଣିଛନ୍ତି ସେ ନିଶ୍ଚିତ କହିବେ, ମୁଁ ଦେଖେଇଦେବି ସେ ଆମ୍ବଟା। ତ ମୁଁ ସେଇଟାର ଖଟା କରିବି। ଆଉ ଖଟାଟା ମୋତେ ଖାଇବାକୁ ଏତେ ଭଲ ଲାଗେ, ଯେମିତି ମୁଁ ରୁଟି ସହିତ ବି ଖାଇଦେବି, ମୋତେ ଏତେ ଭଲ ଲାଗେ। ରୁଟି, ପୁରୀ ଆଉ କିଛି ନହେଲେ ବି ମୁଁ ଖଟା ଲଗେଇକି ଖାଇଦେବି, ମୋତେ ବହୁତ ହି ଭଲ ଲାଗେ। ଆଉ ଯଦି ବା ରୁଟି ସହିତ କିଛି ବି ହେଲେ ମୋତେ ମୁଁ ମାନ୍ଦେବି ଖାଇବା ପାଇଁ, କିନ୍ତୁ ଖଟା ହେଲେ ମାନେ ମୋର ବହୁତ ହି ପସନ୍ଦ ମୋତେ ଖଟାଟା, ସେଇ ଖଟାଟା। ତ ମୁଁ ସେଇ ରେସିପିଟା ମୁଁ ପୋଷ୍ଟ କରିବି, ଆପଣ ଲାଷ୍ଟ ଟାଇମ୍ ଭିଡ଼ିଓ ନିଶ୍ଚିତ ଦେଖିବେ, ଆଉ ଭଲ ଲାଗିଲେ ସେୟାର କରିଦେବେ, କାରଣ ମୁଁ ନୂଆ ଭିଡ଼ିଓ କରିଛି, କିଛି ନା କିଛି ପ୍ରୋବ୍ଲେମ୍ ତ ରହୁଥିବ। ତ ସରି ଆପଣମାନଙ୍କୁ। ଆଉ ମୁଁ କିଛି ସେମିତି କିଛି କରୁନି ଏବେ ଅଛି ତ ଖାଲି ଖଟାର ରେସିପିଟା ଦେବି। ଆଉ ଯଦି ରାତିକି କିଛି ବି ରୋଷେଇ କଲେ ତ ସେଇଟା ବି ସେୟାର କରିବି। ଆଉ କୁଆଡ଼େ ବି ଯାଇପାରୁନି, ନହେଲେ ସପିଂ ମଲ୍ ହେଇକି ନେଇକି ଆପଣଙ୍କୁ ଦେଖେଇଥାନ୍ତି, କିମ୍ବା କୁଆଡ଼େ ଯାଇଥିଲି। ଏବେ ତ କରୋନା ଟାଇମ୍ ସବୁ ବନ୍ଦ। ଏ ଆମ ପାଖରେ ଗୋଟେ ବି ପାର୍କ ଅଛି, ନହେଲେ ପାର୍କ ବି ନେଇଥାନ୍ତି ଆପଣଙ୍କୁ ଦେଖିବା ପାଇଁ। ଏମିତି ଘରେ ବସି ବସି ବି ଆଉ ବୋରିଂ ଲାଗୁଛି, କ'ଣ କଥା ହେବୁ କ'ଣ ନାହିଁ, ସେମିତି କିଛି କରୁନି ବି। ଏବେ କ'ଣ ବସୁ ବସୁ ଆମ୍ବ କଥା ଭୁଲି ଯାଇଥିଲି ଅଛି ବୋଲି, ତ ସେଥିଲାଗି ମୁଁ ଆମ୍ବ ଖଟାଟା ହିଁ କରିବି। ଆପଣମାନେ ନିଶ୍ଚିତ ଦେଖିବେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ସେୟାରଟା ନିଶ୍ଚିତ କରିଦେବେ। ଆଉ ସବୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, thank you. ମୁଁ ଗୋଟେ ନ୍ୟୁ ଭିଡ଼ିଓ କରୁଛି, ତ ବହୁତ କିଛି ଡିଫେକ୍ଟ ରହୁଛି। ମୁଁ ଭଲସେ ଏଡ଼ିଟ୍ କରି ଜାଣିନି କି କିଛି କହି ଜାଣିନି। ମୁଁ ସେ କଥାକୁ ବାରମ୍ବାର କହୁଛି, ତ ଆପଣ ଇରିଟେଟ୍ ହେଇଯାଉଛନ୍ତି, ବ୍ୟାକ୍ କରିଦେଉଛନ୍ତି। ତ କିଛି ନାହିଁ, ଯଦି ଆପଣମାନେ ଚାହିଁବେ ସପୋର୍ଟ କରିବେ, ତ ମୁଁ କିଛି କହିପାରିବିନି ନା। ଯେଉଁମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ thank you ଦିଲ୍ ସେ କହୁଛି। ତ ସେମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ବେଶୀ ହାର୍ଟଲି ଲାଇକ୍ କରୁଛନ୍ତି। ଆଉ ଯେଉଁମାନେ କରୁନାହାନ୍ତି ନା, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ କଲେ ମୁଁ ଆଗକୁ ଯାଇପାରିବି କି ଯାଇପାରିବିନି ସେଇଟା ମୁଁ କହିପାରୁନି, କିନ୍ତୁ ସେମିତି ନର୍ମାଲ୍ କରିଦେଇକି ଛାଡ଼ି ଦେଉଛି। ଦେଖିବା, ଲକ୍ରେ ଯାହା ଥିବ ସେଇଆ ହେବ। ମୁଁ ତ ଜଣଙ୍କ ଉପରେ ଡିପେଣ୍ଡ ନୁହଁ ନା। ଆପଣ ଯଦି ଏମିତି କରିବେ, ମୁଁ ତ ସେମିତି ଡିପେଣ୍ଡ ରହିନି କି ତୁମେ ଏମିତି କଲ କି ନାହିଁ, ସେଇଟା କଥା ଧରିକି ବସିବିନି ନା। ତ ଲାଇଫ୍ରେ ଯାହା ଥିବ ସେଇଆ ହେବ। ତ ମୁଁ ନର୍ମାଲ୍ ଭିଡ଼ିଓ କରିକି ଛାଡ଼ି ଦେଉଛି, ଯାହା ବି କିଛି ହଉ। ମୁଁ ନର୍ମାଲ୍ ଭାବୁଛି ଦିନକୁ ଦିନ ନୂଆ ଭିଡ଼ିଓଟା ସୁଟିଂ କରିବି। ତ ଗୋଟେ ଘରେ ରହିକି କ'ଣ ଭିଡ଼ିଓ ସୁଟିଂ କରିବି, କ'ଣ କଥା ହେବି, ସେଥିଲାଗି କିଛି ବି ହେଉନି, କିଛି ବେଶୀ କଥାବାର୍ତ୍ତା ହେଉନି, ମାଇଣ୍ଡଟା ଟିକେ ଅପସେଟ୍ ରହୁଛି, ଭ୍ୟୁଜ୍ ବି ବଢ଼ୁନି, ପ୍ରୋବ୍ଲେମ୍ ତ ପ୍ରବଳ। କିନ୍ତୁ ଏଇ ଖଟାଟା ନିଶ୍ଚିତ ଟ୍ରାଏ କରିବେ, ମୋର ବହୁତ ହି ଫେଭରେଟ୍, ଏତେ ଫେଭରେଟ୍। ମୁଁ ମୋତେ କିଛି କରିକି ଦେବେନି, ସେ ଚକୋଲେଟ୍ଟା ହଉ, ମାନେ ମୁଁ ତାକୁ ଟିକେ ଖଟା ଦେଇଦେବେ, ମୁଁ ତା ସହିତ ରୁଟି ପୁରୀ ଆରାମସେ ଖାଇଦେବି। ଆଉ ତରକାରୀ ଫରକାରୀ ଯେତେ ନ ଖାଇପାରିବି, କିନ୍ତୁ ଏଇଟା ସହିତ ମୁଁ ବହୁତ ସାରା ଜିନିଷ ଖାଏ। ଏମିତି ଖାଲି ଖଟା ପୁରୀ ମୋର ବହୁତ ଫେଭରେଟ୍। ଖଟା ଟିକେ ହେଲେ ଯେତେବେଳେ ପୁରୀ।
ହେଇଥାଏ, ମୁଁ ଭାବେ ଟିକେ ଖଟା ହେଇଥିଲେ ହେଇଥାନ୍ତା। ଖଟା ମାନେ ସେମିତି ଟମାଟୋ ଖଟା ସହିତ ବି ମୁଁ ଖାଇବି, କିନ୍ତୁ ଖଟାଟା ହିଁ ମୋର ଫେଭରେଟ୍। ଆଉ ଆଚାର ଅପେକ୍ଷା ମୋତେ ଖଟା ବହୁତ ଭଲ ଲାଗେ। ଆଚାର ମୁଁ ବେଶୀ ଖାଏନି। ସେମିତି ନର୍ମାଲ୍ ମୁଁ ଭିଡ଼ିଓ କରୁଛି। ଯଦି ମୋ ଭିଡ଼ିଓଟି ଆପଣ ଚାହୁଁଛନ୍ତି ମୁଁ ଆଗକୁ ଯାଏ, ତ ମୋ ଭିଡ଼ିଓଟି ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଦେବେ। ଯଦି ଭଲ ଲାଗୁଥିବ, ଆପଣ ମୋ ରେସିପି ଟ୍ରାଏ କରିବେ। ଆପଣ ପ୍ରାୟତଃ ଜାଣିନି, ମୋତେ କେହି କମେଣ୍ଟ ଦେଇନାହାନ୍ତି କେହି କରୁଛନ୍ତି କି ନାହିଁ, କିନ୍ତୁ ଯେଉଁମାନେ ଟ୍ରାଏ କରୁଛନ୍ତି ସେମାନେ ମୋତେ କମେଣ୍ଟ ଦେଇକି ନିଶ୍ଚିତ କହିବେ। Okay, bye. ମୁଁ ରୋଷେଇଟା କରିସାରି ପୁଣି ଥରେ କଥା ହେବି ଆପଣଙ୍କ ସହିତ। Bye everyone.
ଦେଖନ୍ତୁ, ମୁଁ ଆମ୍ବ କାଟି ନେଉଛି। ଆମ୍ବଟା କେମିତି ଦେଖନ୍ତୁ, ମୁଁ କହୁଥିଲି ନା କଲିମି ଆମ୍ବ, ଏଇଟା କଲିମି ଆମ୍ବ କହନ୍ତି। ଆପଣ କ'ଣ କହୁଥିବେ ସେଇଟା ତ ମୁଁ ଜାଣିନି। ଏଇଟା ଆମ ଆଡ଼େ କଲିମି ଆମ୍ବ କହନ୍ତି। ସେଇଟାକୁ ମୁଁ କାଟି ନେଉଛି। ତାକୁ ମୁଁ ମାନେ ବଡ଼ ଆମ୍ବ ନୁହଁ, ମିଡ଼ିୟମ୍ ଆମ୍ବ ଥିଲା, ତ ସେଥିଲାଗି ମୁଁ ତାକୁ ସାଇଜ୍ କରି କାଟିବି, ମାନେ ଗୋଟେ ସାଇଜ୍ର କାଟିବି। ଏମିତି ବଡ଼ ନୁହଁ କି ସେମିତି ଛୋଟ ନୁହଁ। ବଡ଼ ଯଦି ବଡ଼ ସାଇଜ୍ର ଥାଏ ତ ଆପଣ 4 ପିସ୍ କରିବେ, ତ ଯଦି ମିଡ଼ିୟମ୍ ଥାଏ 3 ପିସ୍, ଯଦି ଛୋଟ ଥାଏ 2 ପିସ୍ କରିବେ। ଦେଖନ୍ତୁ, ମୁଁ କହିଦେବି, ମୁଁ କହୁଛି କେମିତି କାଟିବେ ବୋଲି। ତ ମୁଁ ସେଇ ସାଇଜ୍ ଏଇ ଟାଇପ୍ର ସବୁ କାଟିଦେବି। ଦେଖନ୍ତୁ, ମୁଁ ଆମ୍ବ କାଟି ନେଇଛି। ଦେଖ କେମିତି ସାଇଜ୍ କରି କାଟି ନେଇଛି। ଏବେ ମୁଁ ସେଥିରେ ପାଣି ଭଲସେ ଧୋଇ ଦେଇକି, ପାଣି ଦେଇକି, ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ଭଲସେ ଚିନି ଦେଇଦେବି ସେଥିରେ, କାରଣ ଏଥିରେ ବେଶୀ ଚିନି ବି ଲାଗେନି, ସେଥିଲାଗି ଅଳ୍ପ ଚିନି ଦେଇଛି। ଆଉ ଦେଖନ୍ତୁ, ମୁଁ ଏପଟେ ମସଲା ରେଡ଼ି କରି ନେଉଛି। କଳା ଜିରା ନେଇଛି, ଜୁଆଣି ନେଇଛି, ଜିରା ନେଇଛି, ଲଙ୍କା, କସ୍ତୁରୀ ମେଥି। ହଁ, କସ୍ତୁରୀ ମେଥି ମେନ୍ ଏଥିରେ। ଆଉ ସୋରିଷ ଟିକେ ନେଇକି ମୁଁ ସେଟାକୁ ଫ୍ରାଏ କରିନେବି। ମୁଁ ଏପଟେ ମୋର ସିଝି ଯାଇଥିଲା, ତ ମୁଁ ବାହାର କରିଦେଇଛି। ଦେଖନ୍ତୁ, ମୁଁ ସବୁ ଯାକ ମିଶେଇକି ଭଲସେ ଫ୍ରାଏ କରିନେବି। ବେଶୀ ନାହିଁ, ହାଇ ଫ୍ଲେମ୍ରେ ଜମାରୁ ଭାଜିବେନି, କାରଣ ଏଇଟା ପୋଡ଼ିଯିବ। ତ ସେଥିରେ ମୁଁ ଲୋ ଫ୍ଲେମ୍ରେ, ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ଭାଜି ନେଇଛି। ତ ମୋର ଭଜା ବି ହେଇଗଲାଣି, ମୁଁ ସେଟାକୁ ଗୁଣ୍ଡ କରି ନେଇଥିଲି। ଏବେ ମୁଁ ତେଲ, ଭୃସଙ୍ଗ ପତ୍ର, ଫୁଟଣ, ସୁଖା ଲଙ୍କା ଆଉ ହେଙ୍ଗୁ, ଭୃସଙ୍ଗ ପତ୍ର ଟିକେ ଦେଇକି ମୁଁ ଭଲସେ ଫ୍ରାଏ କରିନେବି। ଫ୍ରାଏ କରିକି ମୁଁ ସେଇଟା ପଘାରି ନେବି। ପଘାରି ନେଇ ସାରିଲା ପରେ ମୁଁ ଯେଉଁ ମସଲାଟା କୁଟିକି ରଖିଥିଲି, ବାସ୍ ଦେଇଦେଲି। ହେଇଗଲା ମୋର ଖଟାଟା ପ୍ରସ୍ତୁତ ଏବେ ହେଇଗଲା। ଯଦି ଆପଣ ଚାହିଁବେ ତ ଧନିଆ ପତ୍ର ଦେବେ। ଏମିତି ତ ନୁହଁ ଯେ ଧନିଆ ପତ୍ର ଦେବାଟା ନିହାତି ଦରକାର। ତ ଖଟାରେ ବେଶୀ ଧନିଆ ପତ୍ର କେହି ବି ପ୍ରାୟ ଦିଅନ୍ତିନି, ତ ମୁଁ ଧନିଆ ପତ୍ର ଦେଇଛି। ମୋ ଖଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ଭଲ ଦେଖାଯାଉଛି ନା? ବହୁତ ହି ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ ପୁରୀ ସହିତ ନହେଲେ ରୁଟି ସହିତ। ମୁଁ ବହୁତ ମଜା ନେଇକି ଖାଏ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେବେ, ମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ଦବାଇଦେବେ। Thank you everyone.